ନମସ୍କାର, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର RSSC ବ୍ଲଗ୍ସକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏକ ଅଲଗା ପ୍ରକାର ଷ୍ଟାଇଲରେ ଗଜା ମୁଗ ସାଲାଡ଼ କିପରି ପ୍ରସ୍ତୁତ କରିବେ ଶିଖାଇବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବେ। ଗଜା ମୁଗ ସାଲାଡ଼ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 2ଟା ବଡ଼ ପିଆଜ, 2ଟା ଶୁଖିଲା ଲଙ୍କା, 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, କିଛି ଛୋଟ ଛୋଟ କଟା ହୋଇଥିବା ଧନିଆ ପତ୍ର ଓ କିଛି ବାଦାମ, କିଛି କାକୁଡ଼ି, ଲୁଣ ସ୍ୱାଦ ଅନୁସାର, ଟମାଟ, ଗଜାମୁଗ, ଲେମନ୍ ଜୁସ୍, ରିଫାଇନ୍ ତେଲ ଓ କିଛି ଜିରା। ଆସନ୍ତୁ ଏବେ ଜାଣିବା ପ୍ରସ୍ତୁତ ପ୍ରଣାଳୀ। କଡ଼େଇକୁ ଗରମ କରି ସେଥିରେ କିଛି ତେଲ ପକାନ୍ତୁ। ତେଲ ଗରମ ହେବା ପରେ ସେଥିରେ କିଛି ଜିରା ପକାଇ ଓ ଭାଜନ୍ତୁ ଏବଂ ତାପରେ ବାଦାମ ପକାଇ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ଏବେ ଆମର ବାଦାମ ଭଲ ଭାବରେ ଭାଜି ହୋଇଯାଇଛି। କଟା ଯାଇଥିବା ପିଆଜ ଓ ଟମାଟୋ ପକାଇ ଭାଜନ୍ତୁ। ଏବେ ଏଥିରେ ଗଜା ମୁଗ ପକାଇ ଭଲ ଭାବରେ ଗୋଳାନ୍ତୁ। ବର୍ତ୍ତମାନ ଏଥିରେ ଲଙ୍କା ପାଉଡ଼ର, ଚାଟ୍ ମସଲା ଓ କିଛି ଲୁଣ, ହଳଦୀ ଓ କଟାଯାଇଥିବା କାକୁଡ଼ି ପକାଇ ଗୋଳାନ୍ତୁ ଏବଂ ଶେଷରେ ଲେମନ୍ ଜୁସ୍ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ବର୍ତ୍ତମାନ ଆମର ଗଜା ମୁଗ ସାଲାଡ଼ ରେଡ଼ି। ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.